ଦିନେ ଅଭିନୟ କରି ଅନ୍ୟକୁ ହସାଉଥିଲେ, ଆଜି ହସିବାର ଅଭିନୟ କରିବାକୁ ପଡୁଛି। ଦିନେ ଲୋକଙ୍କ ମନୋରଞ୍ଜନ କରୁଥିଲେ, ଆଜି ସେଇ ଲୋକଙ୍କ ସହାୟତା ଅପେକ୍ଷାରେ। ଇଏ ଅଧା ଭଙ୍ଗା କାନ୍ଥ ପାଖରେ ଆପଣ ଯେଉଁ ବ୍ୟକ୍ତିଙ୍କୁ ବସିବାର ଦେଖୁଛନ୍ତି, ସେ ହେଲେ ମୃତ୍ୟୁଞ୍ଜୟ ମହାପାତ୍ର। ଦୀର୍ଘ 27 ବର୍ଷ ଧରି ଓଲିଉଡରେ ଅଭିନୟ କରି ଆସୁଛନ୍ତି। ବନ୍ଦେ ଉତ୍କଳ ଜନନୀ, ଆ ଜହ୍ନରେ ଲେଖିବା ନାଁ, ପ୍ରେମ ରୋଗୀ ଭଳି ଅନେକ ଚଳଚ୍ଚିତ୍ର ସହିତ ତରଙ୍ଗ ଚ୍ୟାନେଲର ଧାରାବାହିକରେ ମଧ୍ୟ ସେ ଅଭିନୟ କରିଛନ୍ତି। କିନ୍ତୁ ଏବେ ଲକଡାଉନରେ ଜୀବିକା ହରାଇଛନ୍ତି ଆଉ ଜୀବନ ସହ ଲଢ଼େଇ କରୁଛନ୍ତି। ଅଭିନୟ ସମୟରେ ଏକ ଛୋଟିଆ ଆଘାତ ମୃତ୍ୟୁଞ୍ଜୟଙ୍କ ଜୀବନକୁ ଏବେ ଅଚଳ କରିଦେଇଛି। ଏହି ଛୋଟିଆ ଆଘାତକୁ ହେୟ ଜ୍ଞାନ କରିବାରୁ ଘା ଏବେ କ୍ୟାନ୍ସରରେ ପରିଣତ ହେଲାଣି। ଏହି ଘାକୁ ଭଲ କରିବା ପାଇଁ ମୃତ୍ୟୁଞ୍ଜୟ ଏପର୍ଯ୍ୟନ୍ତ 7 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରିସାରିଲେଣି। ଆଗକୁ ଆହୁରି ଅର୍ଥ ଆବଶ୍ୟକ। ରୋଜଗାର ହରାଇଥିବାରୁ ପରିବାର ପୋଷିବା କଷ୍ଟ ଥିବାବେଳେ ଏହି ସମୟରେ କେମିତି ନିଜ ଚିକିତ୍ସା କରିବେ, ଏବେ ସେହି ଚିନ୍ତାରେ।
ଠିଆ ହେଇପାରୁନି କି ଚାଲିପାରୁନି, ପଡ଼ିଯାଉଛି। ଆଉ ଗଣ୍ଠିଟା ଜମା ଶୁଖୁନି, ସେ ପଚି ପଚି ଯାଉଛି। ମେଡ଼ିସିନ ଫେଡ଼ିସିନ ଟିକେ ଏବେ ଅଭାବ ସକାଶେ ମୁଁ ଖାଇପାରୁନି। ମୁଁ ଏ ବସ୍ତିରୁ, ଆମର ବସ୍ତି ଯେଉଁ ସୁଦାନେଶ୍ୱର ବସ୍ତି ଅଛି, ସେଥିରୁ ଗୋଷ୍ଠୀ ଲୋନ୍ ଆଣିକି ଦୋକାନଟିଏ କରିଥିଲି। ହେଲେ ଏଇ ଯେଉଁ କରୋନା ଆର ବର୍ଷ ହେଲା, କରୋନାରେ ସବୁ ବନ୍ଦ ବାନ୍ଦ ହେଇଗଲା। ଏଇ ଗୋଡ଼ ଅପରେସନ୍ ବେଳକୁ ବି ମେଡ଼ିସିନ ବହୁତ ଖର୍ଚ୍ଚ ହେଲା, ସେଥିରେ ସବୁ ସରିଗଲା। ବର୍ତ୍ତମାନ ସେ ଲୋନ୍ ପଇସା ସୁଝିବାକୁ ପଡ଼ୁଛି, ସେଇ 4000 ଟଙ୍କା ଘର ଚଳାଇବାକୁ ପଡ଼ୁଛି। ସେଥିରେ ମେଡ଼ିସିନ କେମିତି ଖାଇବି, କେମିତି ଘର ଚଳେଇବି, କେମିତି କ'ଣ କରିବି, ମୁଁ କିଛି ଜାଣି
ଭୁବନେଶ୍ୱର ୟୁନିଟ୍ 9ର ସୁଧା ନିଧୀଶ୍ୱର ବସ୍ତିରେ ରୁହନ୍ତି ମୃତ୍ୟୁଞ୍ଜୟ। ପରିବାରରେ ପତ୍ନୀଙ୍କ ସହିତ ଗୋଟିଏ ପୁଅ ଓ ଝିଅ। ଜୀବିକା ଚାଲିଯିବା ପରେ ପରିବାର ଚଳାଇବା ପାଇଁ ଏସ୍ଏଚ୍ଜିରୁ ଋଣ ଆଣି ଘର ସାମ୍ନାରେ ଏକ ଦୋକାନ କରିଥିଲେ ମୃତ୍ୟୁଞ୍ଜୟ। କିନ୍ତୁ ଲକଡାଉନ ପାଇଁ ଦୋକାନ ବନ୍ଦ। ବାହାରେ ଯାଇ ପତ୍ନୀ କାମ କରୁଥିଲେ। କୋଭିଡ ପାଇଁ ସେ ମଧ୍ୟ ଚାକିରି ହରାଇଛନ୍ତି। ପୁଅ ଏବେ ମାଟ୍ରିକ ପାସ୍ କରିଥିବା ବେଳେ ନିଜ ପଢ଼ା ଖର୍ଚ୍ଚ ପାଇଁ ଗୋଟିଏ ଦୋକାନରେ ହାଉସ୍ କିପିଂ ଭାବରେ କାମ କରୁଛି। ଏବେ ପରିବାର ଚଳାଇବା, ମୃତ୍ୟୁଞ୍ଜୟଙ୍କ ଚିକିତ୍ସା ଓ ପୁଅର ପାଠପଢ଼ା ସବୁ ବୋଝ ପତ୍ନୀ ଗୀତାଞ୍ଜଳିଙ୍କ ଉପରେ। ଅନ୍ୟ ଉପାୟ ନ ପାଇ ସ୍ୱାମୀଙ୍କ ଚିକିତ୍ସା ପାଇଁ ଅନ୍ୟ ଉପରେ ଭରସା କରିଛନ୍ତି ଗୀତାଞ୍ଜଳି।
ପଢ଼େଇବା ତ ମୁଁ ଟ୍ୟୁସନ୍ ଫ୍ୟୁସନ୍ ପିଲାଙ୍କୁ ବି ଛାଡ଼ିପାରେନି, ଆଉ ଯାଏ ଘରେ ସେମାନେ ପାଠ ପଢ଼ନ୍ତି। ପୁଅର ତ ଦଶମ ଏବେ ପରୀକ୍ଷା ଦେଇଥିଲା, ପାସ୍ କରିଛି ବି। ତାକୁ ବି ପଇସା ପତ୍ର କେଉଁଠି ହେଲେ ବି ତାକୁ କଲେଜରେ ଆଡ଼ମିସନ୍ କରିବି ବୋଲି ଭାବିଛି ଯେ ସେତିକି ସକ୍ଷମ ନାହିଁ ଯେ ମୁଁ ତାକୁ ପାଠ ପଢ଼େଇ ପାରିବି। ଏବେ ଏଇ 3-4 ଦିନ ହେଲା ଗୋଟେ କାମରେ ସିଏ ଯାଉଛି, ହାଉସ୍ କିପିଂ କାମରେ ବି। ଆଉ ଯାହା ଯଦି ତା ଦରମାରୁ କିଛିଟା ପଇସା ହେଲେ ତାକୁ ତାରି ପଇସାରେ ପାଠ ପଢ଼େଇବି ବୋଲି ଆଶା ରଖୁଛି।
ତ ବହୁତ ଭଲରେ ଚଳୁଥିଲା, କଳାକାର ଲୋକ ସିଏ। ବର୍ତ୍ତମାନ ତ ଏମିତି ପରିସ୍ଥିତି ଯେଉଁଭଳିଆ କି ଦିନେ ଖାଇଲେ 2 ବେଳେ ଖାଇବାକୁ ପାଉନାହାନ୍ତି। ଆଉ ତାର ତ ଗୋଟେ ଘା ହେଇଥିଲା, ଆଜି ପର୍ଯ୍ୟନ୍ତ ଶୁଖିପାରୁନି। 2 ଥର ଅପରେସନ୍ ପରେ ବି ଶୁଖୁନି। ଆଉ କହିବା ନ କହିବାଟା ବି ବହୁତ ଭଲ। ଏହା ମୁଁ ଏତିକି ଅନୁରୋଧ କରୁଛି ସରକାରଙ୍କୁ ବା ପ୍ରଶାସନକୁ ଯେ ସରକାରଙ୍କ ତରଫରୁ କିଛି ଯଦି ସାହାଯ୍ୟ ସହଯୋଗ ମିଳେ, ତାକୁ ଦେଲେ କିଛି ଉପକୃତ ହେବ।
ଯଦି କୌଣସି ବ୍ୟକ୍ତି ଆର୍ଥିକ ସହାୟତା କରିବା ପାଇଁ ଚାହାନ୍ତି, ତେବେ ଏହି ଆକାଉଣ୍ଟ ନମ୍ବରରେ ପଠାଇବା ପାଇଁ ଅନୁରୋଧ କରିଛନ୍ତି ମୃତ୍ୟୁଞ୍ଜୟଙ୍କ ପରିବାର ଲୋକେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।